ପାପଡାହାଣ୍ଡି ବ୍ଲକ ମୈଦଲପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଦୁଇ ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିବା ସହ ବୋଲେରୋକୁ ଜବତ କରିଛି। ସୂଚନା ଅନୁସାରେ, ଏକ ବୋଲେରୋ JH 1 AD 9487 ମାଲକାନଗିରିରୁ ଝାରଖଣ୍ଡର ପାଲାମୁକୁ ଯାଉଥିବା ବେଳେ ମୈଦଲପୁର ପୋଲିସ ହାତରେ ଧରାପଡ଼ିଥିଲା। ଗାଡ଼ିରେ ଥିବା ପାଲାମୁ ଗ୍ରାମର ଜାହାଙ୍ଗିର ଆଲମ ବୟସ 22 ଓ ଅଶୋକ ଫିରୋଜ ଆଲମ ବୟସ 20କୁ ପୋଲିସ ଗିରଫ କରିଛି। ଗାଡ଼ି ଭିତରୁ 64 କେଜି ଓଜନର ଗଞ୍ଜେଇ ବାହାରିଥିଲା। ଏହାର ଆନୁମାନିକ ବଜାର ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଫାଣ୍ଡି ଅଧିକାରୀ ଅନାମ ଦିଆନ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ମୈଦଲପୁର ପୋଲିସ ଏସ୍ଡିପିଓ ଶ୍ରୀ ଆଦିତ୍ୟ ସେନ, ଶୁଭେନ୍ଦୁ ଶବର, ଅତିରିକ୍ତ ତହସିଲଦାର ମଧୁସୂଦନ ମାଝୀ, କନେଷ୍ଟବଳ କୁଶ ମାଝୀ, ପ୍ରବୀଣ ପାଞ୍ଜିଆ ଓ ଷ୍ଟାଫ୍ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଦେବେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।